ଚିନ୍ତା ବଢ଼ାଉଛି ରାଜ୍ୟରେ କରୋନା ସଂକ୍ରମଣର ଊର୍ଦ୍ଧ୍ୱମୁଖୀ ଗ୍ରାଫ। 5 ଦିନ ହେଲା ଦୈନିକ ଚିହ୍ନଟ ହେଉଛନ୍ତି 200ରୁ ଅଧିକ ରୋଗୀ। ହଟସ୍ପଟ ପାଲଟିବାକୁ ବସିଛି ଶିକ୍ଷାନୁଷ୍ଠାନ। ମନ୍ତ୍ରୀ କହିଲେ, ବନ୍ଦ ହେବନି ସରକାରୀ ସ୍କୁଲ କଲେଜ। ଉହାନ ଲ୍ୟାବ୍ରୁ କରୋନା ଭୂତାଣୁ ଲିଙ୍କ ଆଶଙ୍କା ପ୍ରତି କ୍ଷୀଣ। ବହୁ ପ୍ରତୀକ୍ଷିତ କୋଭିଡ-19 ଉତ୍ପତ୍ତି ସ୍ଥଳ ସମ୍ପର୍କିତ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଲ୍ଲେଖ କରିଥିବା ବିଶ୍ୱ ଗଣମାଧ୍ୟମରେ ଚର୍ଚ୍ଚା। ବାଦୁଡ଼ି ଦେହରୁ ମଣିଷକୁ ସଂକ୍ରମିତ ହୋଇଥିବା ସନ୍ଦେହ। ପିପିଲି ମହାସଂଗ୍ରାମ ପାଇଁ କାଲି ନୋମିନେସନର ଶେଷ ଦିନ। ଗୋଟିଏ ଦିନରେ ନାମାଙ୍କନ ଭରିବେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପହରଦିନରୁ କମ୍ପିବ ପ୍ରଚାର ମଇଦାନ। ଏପଟେ ଗଡ଼ ବଜାୟ ରଖିବା ପ୍ରୟାସରେ ବିଜେଡି, ଓଲଟପାଲଟ କରିବା ଲକ୍ଷ୍ୟରେ ବିରୋଧୀ। ଚାଷୀର ଜମିକୁ ଜଳ ଦେବାକୁ କେତେ ତତ୍ପର ସରକାର? ରାଜ୍ୟରେ ନିର୍ମାଣାଧୀନ 18 ଜଳସେଚନ ପ୍ରକଳ୍ପରୁ 15ଟିର ଧୀମା ଗତିକୁ ନେଇ ପ୍ରଶ୍ନ। କେଉଁଠି 30 ବର୍ଷ ପରେ କାମ ସରୁନି ତ କେଉଁଠି ବିଳମ୍ବ ପାଇଁ 16 ଗୁଣା ଟପିଲାଣି ପ୍ରକଳ୍ପ ଖର୍ଚ୍ଚ। ଦେଖିବା ବିଶେଷ ରିପୋର୍ଟ। ହେଲମେଟ୍ ଚେକିଂ ଆଳରେ ଗର୍ଭବତୀଙ୍କ ପ୍ରତି ଏତେ ନିଷ୍ଠୁର କେମିତି ହେଲେ ମହିଳା ପୋଲିସ? ମୟୂରଭଞ୍ଜ ବେଗୁନିଆରେ ସ୍ୱାମୀକୁ ରାସ୍ତାରୁ ଉଠାଇ ନେବା ପରେ ଗର୍ଭବତୀ 3 କିଲୋମିଟର ବାଟ ଚାଲିବା ଘଟଣାକୁ ନେଇ ଉଦ୍ବେଗ। ଶରତ ଓଆଇସି ସସ୍ପେଣ୍ଡ। ଉଠୁଛି ପଡୁଛି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ। ମମତାଙ୍କ ଟାର୍ଗେଟରେ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ। କହିଲେ, ନିର୍ବାଚନ ପରେ ଘରକା ନା ଘାଟକା? ଶୁଭେନ୍ଦୁଙ୍କ ଜବାବ, ଠିକ୍ ନାହିଁ ଦିଦିଙ୍କ ମୁଣ୍ଡ। ତେଣେ କାଲି ରାଲି କରି ଭୋଟ ମାଗିବେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଦେହରେ ରଙ୍ଗ ବାଜିଲା, ପୁରିଲାନି ମନ। କରୋନାର ଲେଉଟାଣି ଡର ପାଇଁ ଫିକା ଫିକା ହୋଲି ମଉଜ। କଟକଣାକୁ ମାନି ଘର ଭିତରେ ପର୍ବ ପାଳିଲେ ନେତାଠୁ ଜନତା।